ହଁ, ତମେ ଦୁର୍ଗା ହବ, ମୁଁ କବିତା ଲେଖିବି।
ବାସ୍ ବାସ୍, ଅନିଲ ଭାଇ ଠିକ କଥା କହିଛନ୍ତି। ମୁକୁଟ ପିନ୍ଧେ ତ୍ରିଶୂଳ ଧରି ଖାଲି ଟେକିକି ଯାଏ, ଭାଇ ଗାଳେଇ ଦେବେ, କଥା ଶେଷ।
ଏଇଟା ମୁଁ ଜାଣିଛି ନା, ଭାଇ ଗାଳି ଦେବେ କଥା ଶେଷ। ଯୋଉ ଯନ୍ତ୍ରଣା ମୁଁ ପାଉଛି ସେ କଥା କେବଳ ମୁଁ ଜାଣିଛି, ବୁଝିଲ ନା? ଆଉ କେହି ବୁଝିପାରିବନି ମୋ ଯନ୍ତ୍ରଣା କଥା। ଶୁଣୁ କି ଯନ୍ତ୍ରଣା। ରାସ ପୂର୍ଣ୍ଣିମାରେ ମତେ ରାଧା ହବାକୁ କହିଲେ।
ଅସୁବିଧା କଣ ହେଲା? ଇଲୁ ରାଧା ହେଲା, ତୁ ତ ବହୁତ ସୁନ୍ଦର ଦେଖାଯାଇଛୁ।
ରାଧା ଚୁଲିଟା ଦେଖା ହେଇଥିଲି, ସୁନ୍ଦର ଦେଖା ହେଇଥିଲି। ମୋ ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲେ।
ହଁ, ତୁ ତ ରାଧା ହେଇ ପକେଇଲୁ।
ପାଟି ଚୁପ୍ କରିବ, ଚୁପଚାପ ଛିଡା ହବ, ମତେ କିଛି କହିବନି। ମୁଣ୍ଡ ଗରମ ଅଛି, ଫଟା କରିଦେବି। ଯନ୍ତ୍ରଣାକୁ ମୁଁ ବରଦାସ୍ତ କରିପାରୁନି। ହେଲା, ଶୁଣ, 8 ବର୍ଷ ଢାଣ୍ଡିଆ ଟୋକା ଥିଲେ, ମୋଟା ଥିଲେ, ପତଳା ଥିଲେ, କଳା ଥିଲେ, ଗୋରା ଥିଲେ। ତମେ ସବୁଠୁ ଯୋଉ ମୋଟା ଟୋକା ଭାଇ ଦେଖିବାକୁ ଥିଲି କି ମହିଷାସୁର, ତାକୁ କହିଲି ଯଦି ସେ କୃଷ୍ଣ ହବ, ସେ ଦିନ ସାରା ମତେ ଯେଇଠି ଦେଖିଲା ସେଇଠି ଖାଲି କୁଣ୍ଢେଇଲା।
ଭାଇ, କି ମହିଷାସୁର କୃଷ୍ଣ ହେଲାଣି। ଏଇ ଏଇଟା ତମ ଭଲ। ଏ କାଳିଆ ଭୁଆଁ ମୋଟା ଭୁଷୁଟା ମୋ ବାପା ଭଳିଆ ହ୍ୟାଣ୍ଡସମ୍ ଟୋକି କୁଣ୍ଢେଇବ।
ତମେ ମୋ କଳ୍ପନା ଜଳ୍ପନାକୁ ମାଟିରେ ମିଶେଇଦେଲ। ବୋଉ, ତୁ କହ, ରାଧା ଯେତେବେଳେ ରାତିରେ ଲୁଚି ଲୁଚି କୁଞ୍ଜବନକୁ ଯାଉଥିଲେ, ସେତେବେଳେ ଯୋଉ ସମୟ, ସେତେବେଳେ ସେ ବ୍ଲାଉଜ ପିନ୍ଧିଥିବେ କି?
ନା, ବ୍ଲାଉଜ କୋଉଠି ପିନ୍ଧିବେ?
ମୁଁ ବାରମ୍ବାର କହୁଛି ଚାନ୍ଦିନୀ, ତୁମେ ରାଧା ମାନେ ଶ୍ରୀ ରାଧା, ରାଧାଙ୍କ ଭଳି ସଜେଇ ହୁଅ, ବ୍ଲାଉଜ ପିନ୍ଧନି, ଖାଲି ଜାକି ହେଲା। ଆଉ କୃଷ୍ଣ ରାଗିକି ପଳେଇଲା। କେବଳ ଏଇ ବ୍ଲାଉଜଟା ପାଇଁ ମୋ କବିତା ନଷ୍ଟ ଭ୍ରଷ୍ଟ ହେଇ ମାଟିରେ ମିଶିଗଲା।
ଭାଇ, ସେତେବେଳେ ତମ ପାଖରେ ମୁଁ ନଥିଲି, ତାହେଲେ ତମେ ଯେମିତି କହିଥାନ୍ତ ମୁଁ ସେମିତି ସଜେଇ ଦେଇକି ରାଧା ହେଇଥାନ୍ତି। ବ୍ଲାଉଜ କଣ ଦରକାର ପଡ଼ିଥିଲେ ମୋ ଭାଇଙ୍କ କବିତା ପାଇଁ ମୁଁ ମୋର ଗୋଟା ଗୋଟା ବସ୍ତ୍ର ଖୋଲିକି ଫୋପାଡ଼ି ଦେଇଥାନ୍ତି।
ପକେଇ ଦେଇକି ତୋ ପୁରା ଚଢି ଯାଇଥାନ୍ତି।
Oh yeah.
ଭାଇ, ଅଲଜ୍ଜାଣି, ସରମ ତ ଏଠି ଟିକିଏ ନାହିଁ, ବୁଝିଲ ନା? ସରମ ତ ଏଠି ଛାଡ଼ିକି ପଳେଇଥିଲ ଚଟୁ କି ଖାଇବ। ଅଲଜ୍ଜାଣି ବେସରମି, ଅନେକ ଛିଡ଼ାଇ ତ ତଳୁଛି ଆଉ।
ହେ ଅପ, ତୁ ବୁଝୁନୁ କାହିଁକି କହୁନୁ? କାହିଁକି ବୁଝୁନୁ? ଗୋଟେ ପୁରୁଷର ସଫଳତାର ପାହାଚ ଚଢିବା ପାଇଁ ନାରୀ ତା ପଛପଟେ ରହି ତାକୁ ଠେଲି ଠେଲି ଉପରକୁ ଉଠେଇବ।
ଆଉ
ପଛପଟୁ ଏଇ ଇଏ ଖାଲି ଗୋଡ଼ ଭିଡୁଛି, ଇଏ ଜମା ଭିଡୁନି। ଭାଇ, ତମର ଯାହା ଦରକାର ତ ମତେ କହିବ।
ନା, ଜଣେ କବି ତା ପ୍ରେମିକା ନହେଲେ ତା ସ୍ତ୍ରୀକୁ ଆଖି ଆଗରେ ରଖି କବିତା ଲେଖିପାରେ। ଚିତ୍ରକର ରାଧା, କାଳୀ, ଦୁର୍ଗା ଯୋଉ ଚିତ୍ର ଆଙ୍କିଲେ ବି ସେଥିରେ ତା ପ୍ରେମିକାର ମୁହଁ ଦେଖାଯାଉଥାଏ। ମୂର୍ତ୍ତିକାର ଯୋଉ ମୂର୍ତ୍ତି ଗଢ଼ିଲେ ବି ସେଥିରେ ତା ପ୍ରିୟତମାର ମୁହଁ ବାରି ହେଇ ପଡୁଥାଏ। ଆଉ କବି
ଯାହା ପାଇଁ କବିତା ଲେଖିଲେ ବି ମୋ ମନ ପରା ଭିତରକୁ ପଶି ଯାଉଛି।
ତୁ ବୁଝୁଛୁ ହେଲେ ସିଏ ପରା ବୁଝୁନାହିଁ।
ଭାଉଜ
ମୁଁ ଆସିଗଲି, ଆସିଗଲି। ତମର ସର୍ବଶ୍ରେଷ୍ଠ ଦିଅର ବୀରାଧି ବୀରବର ଶ୍ରୀ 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 108 ଶ୍ରୀ କପିଳେନ୍ଦ୍ର ଦେବ।
ନା ନା ନା, ଲାଜ ଆଉ ରହିବନି। ମନେ ମନେ ଗଜପତି କପିଳେନ୍ଦ୍ର ଦେବ।
ତମର କାଇଁ ଏମିତି ଫାଟୁଛି?
ଭାଉଜ, ଭାଇର ଫାଟିବନି କେମିତି କହୁଛ? ମୋ ବୋଉ ଆଗ ତାକୁ ଜନ୍ମ ଦେଇଛି, ମତେ ପଛରୁ ଜନ୍ମ ଦେଇଛି। ତାକୁ ଆଗ ବାହା କରିଦେଲା, ମତେ ଦେଖିଲା ବେଳକୁ ବାହାର କଲାନି, ମରିଗଲା।
ହଁ।
ମୋ ଭାଉଜକୁ ମୁଁ ମୁଣ୍ଡିଆ ମାରିଥିଲି, ମୋ ଭାଇକୁ ମୁଣ୍ଡିଆ ମାରିନି, ମୋ ଭାଇର ଫାଟିବନି। ଭାଇ, ମନ ଦୁଃଖ କରନି। ମୋ ପଛରେ ଏତେ ବଡ଼ ଉପାଧି ଯେତେବେଳେ ଲାଗିଛି, ତମ ପଛରେ ଜମା କିଛି ଲାଗିନି। ହଁ, ସେ ତମର ମନ ଦୁଃଖ ହବା ସ୍ୱାଭାବିକ, କିନ୍ତୁ ତମେ ଲେଖା ଜାରି ରଖ, ସରକାର ତମକୁ ଛୋଟ ମୋଟ ଉପାଧି ନିଶ୍ଚିତ ଦେବେ।
ଏ, କଣ କହିଲୁ?
ୟେସ୍, ଛୋଟ ମୋଟ ପାଇବ।
କଣ କହୁଛୁ ତୁ? ତୁ କଣ ଭାବୁଛୁ କି? ଜୀବନ କବି ଚନ୍ଦ୍ରଚୂଡ଼, ଦିନେ ନା ଦିନେ ମୁଁ ନୋବେଲ ପୁରସ୍କାର ପାଇବି, ଏ ସାରା ବିଶ୍ୱ ଜାଣିବ ଜୀବନ କବି ଚନ୍ଦ୍ରଚୂଡ଼ କିଏ।
ଆଚ୍ଛା, ଇଏ ଯାଇନାହିଁ, ଅଛି।
ଆଚ୍ଛା କପିଳେନ୍ଦ୍ର ଦେବ, ଆରେ ତମେ ମାଡ଼ ଖାଇକି 8 ଦିନ ହସ୍ପିଟାଲରେ ପଡ଼ିଲ। ସକାଳୁ ସଞ୍ଜ ମୁଁ ଯାଇ ତମର ସେବା ଦେବା କଲି। ସେଠୁ ଫେରିଲା ପରେ ତମର କଣ ଜମା ମୋ ଉପରେ ନଜର ନାହିଁ?
ହେ, ନଜର ଦେଲା ବେଳେ ଆଇଟମଟା ହେଇଥିଲେ ନଜର ଯିବ ନା। ବିଶ୍ୱାସ କରିବନି ଭାଉଜ, ସ୍ୱଚ୍ଛ ଭାରତ ପାଇଖାନାକୁ ଅନେଇବାକୁ ଇଚ୍ଛା ହଉଛି, ତାକୁ ଅନେଇବାକୁ ଇଚ୍ଛା ହଉନି। ଯେ ତୁ ଯିବ ମେଡିକାଲ ଯିବୁ, ତୁ ଖାଇବା ଥୋଇବୁ ଆସିବୁ, ମୋ ପାଖକୁ ଖାଇବା ନେଇକି ଯା। ସେଠି ଖାଇବା ଥୋଇ ଦେଇକି ସେଠି ସବୁ ଫୁଲେଇ ହବ ଯାଇକି ସେ ନର୍ସ ସୁଇପର ଆଙ୍କରି ସାଙ୍ଗର। ଆକ୍ଚୁଆଲି ହେଉଛି ମୋ ଭାବି ସ୍ୱାମୀ, ଆଙ୍କ ସାଙ୍ଗରେ ମୋର ବାହାଘର ପ୍ରସ୍ତାବ ପଡ଼ିଛି। ତ ଇଏ ମୋ ଭିଣେଇଙ୍କ ସାନ ଭାଇ, ଆଙ୍କର ସବୁ ପାର୍ଟ କ୍ୟୁଟ୍ କ୍ୟୁଟ୍, ଆଙ୍କ ସାଙ୍ଗରେ ସବୁ ସରିଛି। କଣ ସରିଛି ପଚାରିଲ?
କଣ ଛାଡ଼ିଛି ବା? ବାପା, ତମେ ଆସିଲେ ଖାଇବ।
ଖାଇବା ପିଇବା ବନ୍ଦ, ଖାଇବା ପିଇବା ସବୁ।
ବନ୍ଦ। ମୋ କବିତା ଲେଖା ସରିବ, ତାପରେ ଖାଇବା ପିଇବା ହବ। ଏ କପିଳ, ତୁ ଆମର
ସେ ମହିଷାସୁର ହେଇଯାଉ।
ତା ଭିଡ଼ିକି କହୁଛୁ ସିଏ ମହିଷାସୁର ହେଇଯାଆନ୍ତୁ।
କବି କିଛି ହୁଏନି, ସେ କରାଏ।
କପିଳ, ତୁ ଆମର ସିଂହ ହେଇଯା।
ଭାଇ, ତମେ ସବୁବେଳେ ସାହିତ୍ୟ ଦୁନିଆ ଭିତରେ ପଡିକି ରହିଲ, ଦେଶ ଦୁନିଆ କୁଆଡେ ଯାଉଛି କିଛି ବୁଝିବାର ନାହିଁ।
କଣ ଦରକାର?
ଗୋଟେ ସାନ ଭାଇଟା ଓଏସ୍ ପରୀକ୍ଷା ଦେଇଥିଲା, ଫଳ ବାହାରିଲା କି ବାହାରିଲା କିଛି ଦେଖିବାର ନାହିଁ, କିଛି ଜାଣିବାର ନାହିଁ, କିଛି ସବୁବେଳେ ସେ ସାହିତ୍ୟ। ଯଦି ଖବର କାଗଜ କେତେ ପଢିଲ, ସେ ସାହିତ୍ୟ ପୃଷ୍ଠାଟି ପଢିଲେ ଆଉ କିଛି ଦେଖିବାର ନାହିଁ। ଭାଉଜ, ମୁଁ ଏପର୍ଯ୍ୟନ୍ତ ତମକୁ ଇଣ୍ଟରେଷ୍ଟିଂ ଖବରଟା ଦେଲିଣି।
କଣ ଲୋ?
ଦେବି, ଦେବି, ଦେବି। ଭାଉଜ, ମୁଁ ଓଏସ୍ ପାଇଛି।
ପଇସା ପାଇଛ? କୋଉଠି ପାଇଲ? ବାଥରୁମ ପାଇଲ ନା ହାତ?
ଏ ତାକୁ ଦେ, ତାକୁ ଦେ, ସେଇ ବାକ୍ସରେ ପୁରେଇ ତାଲା ପକେଇଦବ।
ଭାଉଜ, ଭାଉଜ, ଓଏସ୍ ଏକ ପଦାର୍ଥ ନୁହଁ, ତାହା ଏକ ପଦବୀ। ପ୍ରଥମେ ବିଡିଓ ହେବି, ତାପରେ ପ୍ରମୋସନ ପାଇଁ କଲେକ୍ଟର ହେବି, ତାପରେ ନାଲିବତୀ ଗାଡ଼ିରେ ଖାଇ ଖାଇ ବୁଲିବି।
କଲେକ୍ଟର?
ୟେସ୍।
ବିଡିଓ?
ଆମେ କପିଳେନ୍ଦ୍ର, କପିଳେନ୍ଦ୍ର।
କଲେକ୍ଟର ବିଡିଓ ଆଙ୍କୁ ଚିହ୍ନିଛି କି? ଜୀବନ କବି ଚନ୍ଦ୍ରଚୂଡ଼, ଗଦା ଗଦା ମାନପତ୍ର, ଆଲମିରା ଭର୍ତ୍ତି ଉତ୍ତରୀ। ଧାଡ଼ିଏ କହିଦେଲେ ଲୋକମାନେ ଘଡ଼ିଏ ଭାବନ୍ତି। ଘରେ କହୁଛି ତୁ ସିଂହ ହେଇଯା, ତୋ ଭାଉଜ ତୋ ଉପରେ ବସି ଦୁର୍ଗା ହବ, ଯା।
ସିଂହ ହେବି, ତମେ ଆଗେ ମହିଷାସୁର କିଏ ଡାକିଲ? ମହିଷାସୁର କାହିଁ?
ଏଇଟା ଜୀବନ କବି ଚନ୍ଦ୍ରଚୂଡ଼ା ଘର ତ।
ଆକାଶରେ ମୁଣ୍ଡ, ପାତାଳରେ ପାଦ, ଶାଳ ଗଛ ପରି ବାହୁ, ଘୋଡ଼ା ଲାଞ୍ଜ ଭଳି ଦେଶ। ତମେ ମହିଷାସୁର।
ମୁଁ କୁବେର।
ନାଇଁ, ତମେ ମହିଷାସୁର।
ମୁଁ କୁବେର।
ମହିଷାସୁର।
ଏଇଟା ଜୀବନ କବି ଚନ୍ଦ୍ରଚୂଡ଼ା ଘର ତ।
ଏ ଚୂଡ଼ା ନୁହଁ ମ, ଚୂଡ଼, ଚୂଡ଼। ଜୀବନ କବି
ତମେ ଚାଲ, ତମେ ଚାଲ, ତମେ ଚାଲ, ତମେ ଚାଲ। ଆରେ ରହ ନା, ମୁଁ ପୁରା ବାହାଘର ପ୍ରସ୍ତାବ ନେଇକି ଆଇଛି।
ଏ ଶୁଣ ଶୁଣ, ତମେ ମହିଷାସୁର ହେଇଯାଅ, ମୋ କବିତାଟା ଲେଖା ସରିଯାଉ, ତାପରେ ବସି କଥାବାର୍ତ୍ତା ହବା, ଆଉ କଣ?
ବାସ୍, ସେ କଥା ବି କ'ଣ, ମୋ ଭାଇ ଜଣେ ବାସ୍ତବ ଧର୍ମୀ କବି। ଯେକୌଣସି କବିତା ସେ ଲେଖନ୍ତି, ତାର ବାସ୍ତବ ଚିତ୍ର ସାମ୍ନାରେ ଦେଖନ୍ତି, ତାର ଉପରେ କବିତା ଲେଖନ୍ତି। ଆମର ଦୁର୍ଗାଙ୍କ ଉପରେ କବିତା ଲେଖାଯିବ। ଦୁର୍ଗା ମେଳାର ସମସ୍ତ କ୍ୟାରେକ୍ଟର ଅଛନ୍ତି, କେବଳ ମହିଷାସୁର ସର୍ଟ। ଆପଣଙ୍କ ଦାଢ଼ି ନିଶ ଦେଖିକି।
ମତେ ମହିଷାସୁର ପାଇଁ କହୁଛ?
ଆଜ୍ଞା।
ଏ ନାଇଁ ଲୋ, ମୁଁ ଅଣ୍ଡିରା ପାଟ କରିନି।
ଆଉ?
ମାଇ ପାଟ କରିଛି।
ମଲା ଲୋ।
ଆମ ଗାଁ ଶୁଣ ବା, ଆମ ଗାଁ ଡ୍ରାମା ହଉଥିଲା ତୋ ପାଇଁ ନାଟକ। ସେଥିରେ ମୁଁ ପୁରା ହିରୋଇନ ପାଟ କରିଛି।
ହଁ।
ହଁ।
ଲୋ ମଲା, ୟା ସାଙ୍ଗରେ ହିରୋଇନ କିଏ କଲା ଲୋ?
ହେଲା ବା।
ହଁ?
ଶଙ୍କରା ପଣ୍ଡା ମରିଗଲାଣି।
ମରିଗଲାଣି?
ହଁ।
ଆଚ୍ଛା।
ଏଠି ଶୁଣ, ବହି ତମ ରିହର୍ସାଲ ହେଇଗଲା।
ହଁ।
ଆମର ଓପନିଂ ସବୁ ଠିକ ହେଇଗଲା, ହେଇଗଲା।
ହଁ। ହଁ।
ଆମର ନାଟକର ଗୋଟେ ମେଜର ସିନ୍ ହଉଛି, ଭାରି ପାଥାଟିକ ସିନ୍।
ଆଚ୍ଛା।
ମାନେ ସିନ୍ ହଉଛି, ମୋ ଭାଉଜ ମାନେ ମତେ ମାଡ଼ ମାରିକିରି ଛେଳି ପଲ ଦେଇକି ଜଙ୍ଗଲକୁ ବିଦା କରିଦଉଛନ୍ତି।
ବୁଝିଲି।
ମୋର କାମ ହେଲା ଛେଳି ଚରେଇବା, ଆଣିବା, ଚରେଇବା। ତାର ଗୋଟେ ମେନ୍ ଛେଳି ଅଛି।
କିଏ, ବୋଦା?
ଘରମଣି।
ଆଚ୍ଛା।
ମୁଁ ଦିନେ ଚରେଇକି ଫେରିଛି, ସେ ଘରମଣି ମୋର ଆସିନି।
ଆଚ୍ଛା।
ମୋ ଭାଉଜ ମାନେ ଦେଖି ପକେଇଲେ, ଦେଖି ପକେଇଲେ, ଝାଡୁରେ ପିଟିକି ମତେ ଜଙ୍ଗଲକୁ ବିଦା କରିଦେଇଛନ୍ତି। ମୁଁ ଜଙ୍ଗଲରେ ପହଞ୍ଚି ଯାଇଛି, ଆଇଲା ମେଘ କାଚୁଛି, ମେଘ କାଚୁଛି, ପବନ ବହୁଛି, ପବନ ବହୁଛି।
ହଁ।
ମୁଁ ତ କାପୁରି ଦେଇଛି।
ଆଚ୍ଛା।
ଡାଇଲଗ କୁଆଡେ ଗଲା, ମୁଁ କୁଆଡେ ଗଲା, ଭୁଲି ପକେଇଲି। ତଥାପି ମୁଁ ଆଡଜଷ୍ଟ କଲି ବା।
କଣ?
ଡାକିଦେଲି, ମୋ ଛେଳି।
ଆ ତଣ୍ଟି ଖଣ୍ଡେ ପାଇଛ ଭାଇ।
ବାବା ବଙ୍କା ଗାତର ଦୋଷ।
ଆରେ ଶୁଣ ଶୁଣ ଶୁଣ, ଶୁଣ ଶୁଣ, ମୋ କବିତା ଯଦି ପ୍ରଥମ ସ୍ଥାନ ପାଇଲା, ତାହେଲେ ନଗଦ ଲକ୍ଷେ ଟଙ୍କା ପୁରସ୍କାର ପାଇବି।
ମୁଁ କଣ ପାଇବି?
50,000 ଅଧା।
50,000 ଇଲୋ, 50,000 ପାଇଁ ମୁଁ ସବୁ କିଛି କରିପାରିଲ। ଆସ ଲୋ ଉଦଣ୍ଡି ଦଳ, ଆସ।
ଆସ ଆସ।
ଆରେ ମୁଁ ପେଟେଇବି ନା ଆଣ୍ଠେ।
କବିତାଟା କବିତା ଭଳିଆ ହେଇଥିବ। ହଁ, ଗୋଟେ ଭଲ ମାଲଟା ବାହାରିଥିବ।
ମଲା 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 ମଲା, ତୁ ପର ପୁରୁଷ ଉପରେ ଚଢିକରି ଟିକେ ପ୍ରଣାମ କରିବି।
ଇଲୋ, ମୋ ଉପରେ ସମସ୍ତେ ଚଢନ୍ତି।
ସେ କଥା ଆଗରୁ କହିଲିନି ଚଢନ୍ତି ବୋଲି। ଏ ମା, ମୋ ଗପୁଛି କଣ ଲୋ? ମୋ ଭାତ ପୁରା ସିଆଡେ କଳିଯିବ।
ମା ମା ମା, ମୁଁ ଝିଅର ବାପ। ଏ ଘରେ ଓଏସ୍ ପାଇଥିବା ପୁଅ ପାଇଁ ମୁଁ ବାହାଘର ପ୍ରସ୍ତାବ ନେଇକି ଯାଇଛି।
ମଲା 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 ମଲା, ତମେ ବାହାଘର ପ୍ରସ୍ତାବ ନେଇକି ଆଚ୍ଛା କହିଲ, ଝିଅଟା ଦେଖିବାକୁ କେମିତି?
ତମଠୁ ସୁନ୍ଦରୀ।
ମୋଠୁ ସୁନ୍ଦରୀ। ବାହାଘର ଫାଇନାଲ। ବାହାଘର ସେଇଠି। ତମେ ଏଠି ଥାଅ, ମୁଁ ଯାଉଛି ତମ ପାଇଁ ନାଲି ଚା, ଅଦା, ତେଜପତ୍ର, ଗୋଲମରିଚ ପକେଇକି ରଙ୍ଗ ଦେଇକି ଟିକେ ଫୁଟେଇ।
ପାଖରେ ଦୁଧ ଆସେନି।
କରୋନା ପାଖରୁ ସେ ସବୁ ସିଷ୍ଟମ ବନ୍ଦ କରୁଛୁ, ଆମେ ନାଲି ଚା ପିଉଛୁ, ସେଥିରେ ଚଳେଇ ଦିଅ।
ହଁ, ଚଳିବ।
କିନ୍ତୁ ମୋର ଚଳିବ।
କାହିଁ ଚଳିବନି?
ଆପଣଙ୍କ ଝିଅ ଚନ୍ଦ୍ରବଦନ?
ହଁ।
ଇଏ ବାପା ଦେଖିବାକୁ ରାକ୍ଷସ ଭଳିଆ, ଝିଅ କୋଉଠୁ ଚନ୍ଦ୍ରବଦନୀ ହବ? ଝିଅ ନିଶ୍ଚୟ ରାକ୍ଷାସୁଣୀ ହେଇଥିବ। ଚନ୍ଦ୍ରବଦନୀ ତ ତମ ଆଗରେ ହଲୁଛି।
ଆରେ ଏ ଡରି କିଏ ଲୋ?
ଇଏ ସୁକୁଟି ହଉଛି ମୋ ଭାଇ ଶାଳୀ। ଆମ ଘରେ ପେଟେଇ ତାର ଚୁଲି ଜାଳ ଇଏ କିଛି ନାହିଁ।
ଇଏ ତ ନିଜକୁ ନିଜେ ଚନ୍ଦ୍ରବଦନ ବୋଲି ଭାବୁଛି।
ତାର କହୁଛି ଆଉ।
ଚନ୍ଦ୍ରଙ୍କ ବଦନ ପରି ଯାହାର ବଦନ ସିଏ ଚନ୍ଦ୍ରବଦନୀ।
ଚନ୍ଦ୍ରବଦନ।
ବାପା।
ଆଜ୍ଞା।
ମୋ ଝିଅକୁ ଏମିତି ଅନେଇଥିବ, ଚନ୍ଦ୍ରକୁ ଛେପ ପକଉଥିବ।
ହଁ, ଏତେ ସୁନ୍ଦର ଆପଣଙ୍କ ଝିଅ?
ହଁ।
ଆପଣଙ୍କ ଝିଅ ଚନ୍ଦ୍ରବଦନୀ?
ହଁ।
ବାପା, ଭାଇ, ବାହାଘର କୌଣସି ପ୍ରକାର କଲନି, ଯେତେ ପ୍ରକାର ଅଙ୍ଗ ଭଙ୍ଗୀ କଲି, ବାଧ୍ୟ ହେଇକି ମୁଁ କଲି, କହିଲି ଆଙ୍କ ଝିଅ ସାଙ୍ଗରେ ମୋର ବାହାଘର ଫାଇନାଲ। ମୁଦି ପିନ୍ଧେଇକି ଆସ, ଫାଇନାଲ ବାହାଘର। ଆପଣଙ୍କ ଝିଅ ଚନ୍ଦ୍ରବଦନୀ ତ?
ହଁ।
ବାପା।
ହେଇଟି ଅନେଇ, ତମେ ପଛେ ତମ ଝିଅର ତଣ୍ଟି ଚିପିକି ମାରିଦିଅ, ଏ କପିଳା ସାଙ୍ଗରେ ଜମା ବାହାଘର କରନି। କାହିଁକି ନା 1000 2000 ଝିଅଙ୍କ ସାଙ୍ଗରେ ସମ୍ପର୍କ। ଏଇ ନଗଦ 8 ଦିନ ତଳେ ହାଟ ମଝିରେ ଗୋଟେ ଝିଅକୁ କୁଣ୍ଢେଇକି ବହେ ଖଣ୍ଡେ ଛେଚା ଖାଇଛି। ତମ ଝିଅଟି ଖୁଣ୍ଟରେ ବନ୍ଧା ହବ, ଇଏ ଯାଇକି ତା ବାଡ଼ିରେ ବସିବ। ମୁଁ ମୋ ନିଜକୁ ତମ ଝିଅ ଭଳିଆ ଭାବିଲି ତ, ସେଇଥିପାଇଁ ମୋ ବାପାଙ୍କ ଦୁଃଖ ସହିପାରିଲିନି, ସବୁ ସତ କହିଦେଲି। ମୁଁ ଯାଉଛି, ତମ ପାଇଁ ଭଲକି ଜଳଖିଆ ତିଆରି କରିଦେବି, ତମେ ଖାଇଦବ, ଆକୁ ମନା କରିଦେଇ ଯିବ। ଆସୁଛି।
ମତେ ଭଲ କରି ଖାଇବାକୁ ଦେଇ ବିଦା କରିଦବୁ। ଏ ଟୋକାକୁ ତୁ ବାହା ହେବା ପାଇଁ ହୁକୁରି ଖାଉ।
ନା, ମୋ ପଛରେ କେତେ ଟଙ୍କା ପଡିଛନ୍ତି, ମୁଁ କାହିଁ ବାହାଘର ହୁକୁରି ଖାଇବା? ମୁଁ ଜମା ଆକୁ ମୋ ପାଖ ପୁରେଇ ଦେଇନି।
ନା, ସିଏ ତତେ ପାଖ ପୁରାଏନି। ମୋର ଏଇଠି ବାହାଘର ହବ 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 ହବ।
ଇଏ କେତେ ହବ? କର ନା କର, ତମକୁ କିଏ ମନା କରିଛି? ତମେ ବାହାଘର କର, ତମ ଝିଅ ଅଛି ମୋର।
ବାବୁ।
ଆଜ୍ଞା।
କନ୍ଦରା ଖାଇବୁ।
ମଉସା, ମଉସା, ଶୁଣ। ମଉସା, ଏତେ କଷ୍ଟ କରି ମତେ ସମୟ ଦେଲ, ମୋ କବିତା ଟିକେ ଶୁଣିବନି?
ଭଗବାନ, ଆହୁରି କବିତା କଣ? କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି।
ନାଇଁ ନାଇଁ ନାଇଁ, ମୋ କବିତାର ଶୀର୍ଷକ ହଉଛି କାହିଁକି ଉଲଗ୍ନ ହେଲ ମା।
ମା ପବନ ଖାଇବେ।
କାହିଁକି ଉଲଗ୍ନ ହେଲ ମା? ଆଉ କଣ କିଛି ଉପାୟ ନଥିଲା ମହିଷାସୁରକୁ ବଧ କରିବା ପାଇଁ?
ବାହାଘର ତ ଫାଇନାଲ।
ଦେବତା ମାନଙ୍କର ଗାରିମା ରକ୍ଷା କରିବାକୁ ଯାଇ ମା ବିବସନା ହବା ମା ପାଇଁ ସମାନ କି ଅସମାନ?